ଜୟ ଶ୍ରୀକୃଷ୍ଣ, ଗୁଡ୍ ଇଭିନିଂ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ। ତ ଆପଣଙ୍କୁ କହିଥିଲି କି ମୁଁ ଗୋଟେ ନ୍ୟୁ ପାର୍କ ଆମ ଘର ପାଖାପାଖି ହେଇଛି। ତ ଏଇଟା ହେଲା ସେଇ ନ୍ୟୁ ପାର୍କ। ବର୍ତ୍ତମାନ ଆମେ ଆସି ନ୍ୟୁ ପାର୍କରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଲାଗୁଛି ଜାଗାଟା, ପୁରା ମସ୍ତ ଅଛି। ଆଉ ମୁଁ ତ ଆଜି ପୁରା ଖୁସି ଅଛି ଆଉ, କାହିଁକିନା 2-3 ଥର ବାହାରି ବାହାରି ପୁରା ମୁଁ ରହିଲି, କିନ୍ତୁ ଆସିପାରିଲିନି। ଫାଇନାଲି ଆଜି ଆସି ପହଞ୍ଚି ଆମେ ଯାଇଛୁ। ତ ହେଲେ ମୋ କ୍ୟାମେରାମ୍ୟାନ୍ ମାନେ ମୋ ଝିଆରୀ। ଜାଗା ପୁରା ମସ୍ତ, ପୁରା ଫୁଲ୍ ଏନ୍ଜୟ ଆଜି। ଆସ ଆସ। ତ ଆପଣମାନଙ୍କୁ ମୁଁ ଦେଖାଉଛି କ୍ୟାମେରା ବ୍ୟାକ୍ କରିକି କେତେ ସୁନ୍ଦର ଜାଗା, ଆଉ କୃତ୍ରିମ ଉପରେ ପାହାଡ଼ ଆଉ ଝରଣା ବି ଏତେ ସୁନ୍ଦର ଲାଗୁଛି, ପୁରା ମାଇଣ୍ଡ ବ୍ଲୋଇଂ। ପୁରା ମନ ମୁଗ୍ଧକର ଜାଗା ନା।
ବାବୁ କହୁଛନ୍ତି ସମସ୍ତେ ଦେଖା କରିବ, ପୁଅ କହିଦବ ଆଉ ଲୋକ ସେଇ ଲୋକ ଆଉ।
ମୋ ଝିଅ ସିଆଡ଼େ ରହିଗଲା। ହଁ, ଆସ ଇଆଡ଼େ ଆସ, ଯିବା ଚାଲ ସିଆଡ଼େ ଚାଲୁନ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା,
ଆସ।
ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ।
ଚାଲ ଚାଲ, ସମସ୍ତେ ଚାଲ।
ଉଡ଼ି ଉଡ଼ି
ଫୁଲ୍ ଏନ୍ଜୟ। ହୁଁ, ଆସ। ହଁ, ଯାଇଛନ୍ତି, ଯାଇଛନ୍ତି, ଆସୁନ, ଆସ।
ପିଲାମାନେ ଆଉଛନ୍ତି, ଗଡ଼ିଯିବ। ପିଲା ଆଉଛନ୍ତି, ପିଲା ଆଉଛନ୍ତି।
କେବଳ ଫଟୋ ଭିଡ଼ିଓ ଏଠି କାମ, ନହେଲେ କିଛି କାମ ନାହିଁ। ଏମିତି କି କରିଦେବା। ଚାଲ, ଉପରୁ ଚାଲ, ଏକାଳେ ଯିବା, ଏକାଳେ ଆସିବା ଆଉ।
ନାଇଁ, ଏଠୁ ଗଲା ବେଳେ ଭିଡ଼ିଓ ନା।
ଆରେ, ଏଇଟା କଣ ଖାଲି ଘିଘିରି ହଉଛୁ ଆମେ?
क्या मिल गई तुमको खुशी हो के जुदा, ये तो बोलो। प्यार का वक्त नहीं जो बीत गया दो पल में, तू बन के याद रहे, फरियाद रहेगा दिल में। क्यों अब एक लफ्ज नहीं दिल कहने की हालत में।
କେମିତି ଲାଗୁଛି ଜାଗା?
ଭଲ ଭଲ।
ପୁରା ମସ୍ତ। କେମିତି ଲାଗୁଛି ଆପଣଙ୍କ ଜାଗାଟା, ନିହାତି ମୋତେ କମେଣ୍ଟ ସେକ୍ସନରେ କହିବେ। ରାତି ପାଇଁ ତ ପୁରା ମସ୍ତ। ଆଚ୍ଛା, ଗୋଟେ ଫଟୋ ହେଲେ ଉଠିଦେବା। ଜାଗାଟା ତ ଏମିତି ହେଇଛି, ଜମା ମାନେ ଛାଡ଼ିକି ଯିବାର ଇଚ୍ଛା ହିଁ ନାହିଁ। ଏତେ ମସ୍ତ ଲାଗୁଛି ଜାଗାଟା। ତ ଦିନ ବେଳୁ ଯଦି ଆମେ ଆସିଥାନ୍ତୁ ନା, ତ ଭଲ ହେଇଥାନ୍ତା, କାରଣ କେଉଁ ଜାଗା କ'ଣ ରାତିରେ କିଛି ଜାଣି ହେଉନି। ତ ସେ ଯେଉଁ କୃତ୍ରିମ ପାହାଡ଼ ତିଆରି ହେଇଛି ନା, ତ ତା ଉପରକୁ ଚଢ଼ିବା ବି ରାତିରେ ଭଲ ଲାଗୁନି, କାରଣ ସେଇଟା ଦିନ ବେଳେ ଭଲ ଲାଗେ। ମାନେ ଏଠି ଏମିତି ଜାଗା ଅଛି, କେଉଁଟା ଦିନ ବେଳେ ସୁନ୍ଦର ଲାଗେ, କେଉଁଟା ରାତିରେ ସୁନ୍ଦର ଲାଗେ। ଲାଇଟ୍ ପାଇଁ ତ ସବୁ ସୁନ୍ଦର ଲାଗୁଛି, କିନ୍ତୁ କିଛି ଜିନିଷ ଲୁଚିକି ରହିଛି, ଯେଉଁଟାକି କହି ହେଉନି, ଦେଖେଇ ବି ହେଉନି। ତ ଏମିତି କିଛି ଜିନିଷ ଅଛି, କିନ୍ତୁ ଜାଗା ପୁରା ମସ୍ତ। ତ ଏଇ ଜାଗାଟା ହେଉଛି ସୁନାଖେଳା ପାଖ କୋଟଗଡ଼ ଘାଟି ପାଖରେ ଗୋଟେ। ଦେଖନ୍ତୁ, ବର୍ତ୍ତମାନ ମୋ ବିଲେଇ ମାଉସୀ କ'ଣ କରୁଛନ୍ତି?
ଭିଡ଼ିଓ ବନାଉଛି।
ମୋ ବିଲେଇ ମାଉସୀ ଭିଡ଼ିଓ ବନାଉଛନ୍ତି। ମୋ ଝିଅକୁ ତ ମୁଁ ଜମା ବି ପାଉନି, ସେ ତ କୁଆଡ଼େ କୁଆଡ଼େ ବୁଲୁଛି। ଇଆଡ଼େ ନା। ଚାଲ। ତ ଏବେ ଆମର ବୁଲାବୁଲି ସରିଲା, ସମସ୍ତେ ଘରକୁ ଫେରିଲୁ। ତ ଏବେ ଗାଡ଼ିରେ ବସିବା, ଘରକୁ ଯିବୁ। ଘରେ ଗଲା ପରେ ହିଁ କଥା ହେବା।
ଏଇଟା ବଢ଼ିଆ ଲାଗୁଛି ତ, ଲାଇଟ୍ ପଟି।
ଏଇଟା ମୁଁ ମ୍ୟାଚ୍ କରିଛି ବା।
ଏଇଟା ପା ଅଛି, ଏଇ ଆମର ଅଛି ନା?
ହଁ, ଏଇଟା ଅଛି।
ଏଇଟା ମୁଁ ମ୍ୟାଚ୍ କରିଛି ବା। ଏଇଟା ମୁଁ ଜାଣିକି ଆଣିଛି।
ଏଇଟା ଗୋଟେ 4 ଫୁଟିଆ ତାର।
ସେଇଥିରେ ତ ଗୋଟେ ଅଛି, ସେଇଟା ବି ଭଲ ଲାଗୁଛି।
ଛୋଟ ହେଲେ ଛୋଟ ନେବ କି ଆଉ?
ଏଇଟା।
ହଁ, ସେଇଟା ଭଲ ଲାଗୁଛି, କିନ୍ତୁ ସେଇଟା ଲାଇଟ୍ ପଡୁଛି ପୁରା।
ଏଇ ଠିକ୍ ଅଛି, ଏଇ ହଁ, ଆସ ଆସ।
ମେହେନ୍ଦି କଲର ନେଲ୍ ପାଲିଶ କରିଥିଲି, ମେହେନ୍ଦି କଲର, ମେହେନ୍ଦି ମେହେନ୍ଦି ମେହେନ୍ଦି। ଠିଆ ହେଇଛନ୍ତି, ଆସୁନାହାନ୍ତି। ଆସୁନ ବାବା।